ଆଜି ପର୍ଯ୍ୟନ୍ତ ହିରୋ ଭୂମିକାରେ ଅଛନ୍ତି, ପାଖାପାଖି 57 ବର୍ଷ ଆପଣଙ୍କୁ ଛୁଇଁଲାଣି, ଆଉ କେତେ ବର୍ଷ ହିରୋ ହେବେ?
ମୁଁ ତ ଟାର୍ଗେଟ୍ ରଖିଛି, କହିଛି ମୋ ନାତି ଦେଖିବ ଜାଣିବ ମୁଁ ହିରୋ କରୁଛି। ଆଉ ନାତି ତ ହେଇଗଲାଣି 2 ବର୍ଷର।
ଯେତେବେଳେ ଆପଣ ଅଭିନୟ କରୁଥାନ୍ତି, ଦର୍ଶକଙ୍କର କରତାଳି ପଡ଼ିଥାଏ ଆପଣଙ୍କୁ, ଆପଣ ଖୁବ୍ ଉତ୍ସାହିତ ହୋଇଥାନ୍ତି ଏବଂ ଆପଣଙ୍କ ଭିତରେ ଏନର୍ଜି ଲେଭେଲ ଠେର ଅଧିକ ବଢ଼ିଯାଇଥାଏ।
ସେଇଟା ଏନର୍ଜି ଆମର।
ଆଜ୍ଞା, କେବେ ଏମିତି ହେଇଛି ଆପଣ ଅଭିନୟ କରୁଛନ୍ତି, ଦର୍ଶକ ଚେୟାର ଫୋପାଡ଼ିଛନ୍ତି?
ନାଇଁ, ଚେୟାର ତ ଯେହେତୁ ଆମେ ଟ୍ରାଜେଡି କିଙ୍ଗ ଟ୍ରାଜେଡି କୁଇନ୍, ଆମକୁ ଚେୟାର ମିଳିନି, କିନ୍ତୁ ଦର୍ଶକ ପ୍ୟାଣ୍ଡେଲ ଉପରକୁ ଆସିକି କୁଣ୍ଢେଇଛନ୍ତି, ପଇସା ଦେଇଛନ୍ତି, ଫୁଲମାଳ ଦେଉଛନ୍ତି, ଗେଲ କରିଦେଇଛନ୍ତି, ଆଶୀର୍ବାଦ କରିଛନ୍ତି।
ଗେଲ କରିଛନ୍ତି, ଆଶୀର୍ବାଦ କରିଛନ୍ତି,
ଆମେ ବହୁତ ଥର ଫେସ୍ କରୁଛୁ। ଏଇ ବର୍ଷ ବି 2 ଜଣ ବହୁତ ଥର ଫେସ୍ କଲୁଣି। ସେ ଯେଉଁ ଭିକମଗା ମୁକ୍ତ ସିନେଗୁଡ଼ା ରହିଛି, ଲୋକ ଗାମୁଛା, ଶାଢ଼ୀ ଆଉ ଖଇ କଉଡ଼ି, ଗୀତା, ଭାଗବତ, ରାଧାକୃଷ୍ଣଙ୍କ ଫଟୋ।
ଖଇ କଉଡ଼ି, ରାଧାକୃଷ୍ଣ ଫଟୋ, ହଁ, ଆମର ଯେଉଁ ଆସିଥିଲେ ଜଣେ ଦର୍ଶକ ଆସିଥିଲେ ଅନୁଗୁଳରୁ, ରାଧାକୃଷ୍ଣ ଫଟୋ ସ୍ୱତନ୍ତ୍ର ଘରୁ ପିଠା ତିଆରି କରିକି ସେ ଆଣିଥିଲେ। ନାଇଁ ନା, ପିଠା ତିଆରି କରିକି ଆଣିଥିଲେ।
ହଁ,
ଆପଣ ଅନେକ ଯାତ୍ରା କରିଛନ୍ତି, ଆପଣଙ୍କ ନାଁରେ ବହି ମଧ୍ୟ ଲେଖାଯାଇଛି। ତେବେ କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କୁ ନେଇକି ବହି ଲେଖାଯାଉଛି ଏବଂ ଯାତ୍ରା ପେଣ୍ଡାଲେ ଆପଣ ଅଭିନୟ କରୁଛନ୍ତି, ସେ ଅନୁଭୂତି କେମିତି?
ନାଟକ ତ 3 ଖଣ୍ଡ ହେଇଯାଇଛି ମୋ ନାଁରେ।
ଆଜ୍ଞା,
ଧଉଳି ଗଣନାଟ୍ୟରେ ଏଇ ଗୌରା କାହିଁ କାନ୍ଦୁଛୁ, ଆଉ କହ ଗୌର ଦାସ କାହାର ଦୋଷ, ଆଉ ସ୍ୱପ୍ନ ମହଲରେ ହେଇଥିଲା କେତେ କାନ୍ଦିବୁରେ ଗୌର ଦାସ। ଆଉ 3ଟି ଯାକ ନାଟକ ଲୋକ ଆଶୀର୍ବାଦ ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି, ସୁପର ହିଟ୍ ହେଇଛି।
ଆପଣ ଆଜି ପର୍ଯ୍ୟନ୍ତ ହିରୋ ଭୂମିକାରେ ଅଛନ୍ତି, ପାଖାପାଖି 57 ବର୍ଷ ଆପଣଙ୍କୁ ଛୁଇଁଲାଣି, ଆଉ କେତେ ବର୍ଷ ହିରୋ ହେବେ?
ମୁଁ ତ ଟାର୍ଗେଟ୍ ରଖିଛି, କହିଛି ମୋ ନାତି ଦେଖିବ ଜାଣିବ ମୁଁ ହିରୋ କରୁଛି। ଆଉ ନାତି ତ ହେଇଗଲାଣି 2 ବର୍ଷର।
ମ୍ୟାଡ଼ାମ୍, ଆମେ ଜାଣିଛୁ କି ଫିଲ୍ମରେ କାଷ୍ଟିଂ କାଉଚ୍ ଚାଲେ, ଯାତ୍ରାରେ କାଷ୍ଟିଂ କାଉଚ୍ ଅଛି? ଯେତେବେଳେ ଆପଣ ଅଭିନୟ କରିଥାନ୍ତି ଏବଂ ଆପଣଙ୍କ ସହିତ ଆପଣଙ୍କର ଜଣେ କୋ ଆକ୍ଟର କିମ୍ବା ଆକ୍ଟ୍ରେସ୍ ଥାନ୍ତି, କେବେ ଏମିତି ହେଇଛି କି ଜାଣିଶୁଣି ଆପଣଙ୍କୁ ହଇରାଣ କରାଯାଇଛି ଡାଇଲଗ କ୍ଷେତ୍ରରେ?
ହଁ,
ସେଠି କେମିତି ମ୍ୟାନେଜ କରନ୍ତି?
ଅଛନ୍ତି, ସମସ୍ତେ ନୁହନ୍ତି।
ଆପଣଙ୍କୁ କିଏ ଈର୍ଷା କରେ?
ସେମିତି କ'ଣ କହିହବ? କହିହବନି।
ଆପଣଙ୍କୁ ଲାଗେ କି ଆପଣଙ୍କର ଏତେ ଲୋକପ୍ରିୟତା ରହିଛି, ଆପଣଙ୍କର ଏତେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେଇଥିପାଇଁ ଆପଣଙ୍କ ସହିତ ଯେଉଁ ଅଭିନେତ୍ରୀମାନେ ଅଛନ୍ତି ଆପଣଙ୍କୁ ଜେଲସି ଫିଲ୍ କରନ୍ତି, ସେଇ କାରଣ?
ହେଇଥାଇପାରେ ତାଙ୍କର କେଉଁଥିପାଇଁ, ସେ ତ ସୁନ୍ଦର, ସେ ତ ମୋଠୁ ଆଗରେ, କି ସିଏ ମୋଠୁରୁ ତାଙ୍କୁ ବହୁତ ଦର୍ଶକ ଭଲ ପାଆନ୍ତି, ତା ଭିତରେ କିଛିଟା ଗୋଟେ କ'ଣଟା ମୋ ଅଛି ବୋଲି କମି ଯେଉଁଥିପାଇଁ ସେ ମୋତେ ଈର୍ଷା କରନ୍ତି, ମୁଁ ଏମିତି ଭାବିନି।
ସେଇ କଥାଟା ମୁଁ ସବୁ ନୂଆ କଳାକାରଙ୍କୁ କୁହେ, ଈର୍ଷା କର, ମଣିଷକୁ ଈର୍ଷା କର ନା ତା ଗୁଣକୁ ଈର୍ଷା କର। କାବେରୀ ଭଲ ପାଠ କରୁଛି, ତା ସେଇ ଗୁଣଟାକୁ ଈର୍ଷା କର ଯେ ସେ ଏମିତି କରିକି ଲୋକ ମନ କିଣିପାରୁଛି, ଆମେ କାହିଁ ପାରୁଛୁ?
ମୁଁ ବି ସେମିତି କରିବି।
କାବେରୀ ଦୋଷ କ'ଣ, ତାକୁ କାହିଁକି ଆମେ ଈର୍ଷା କର? ତା କର୍ମ, ପୂର୍ବର୍ଜିତ କର୍ମ କ'ଣ ଭଲ ଥିଲା, ସିଏ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ବି ଏଇଟା ସମସ୍ତଙ୍କୁ କୁହେ।
ମ୍ୟାଡ଼ାମ୍, ଗୋଟେ ସମୟ ଥିଲା ମଞ୍ଚ ନାଟକରେ ମନ ପୁରୁଥିଲା କିନ୍ତୁ ପେଟ ପୁରୁନଥିଲା, ଏବେ ସମୟ ବଦଳିଛି, ଏବେ ଖୁବ୍ ଟଙ୍କା ରୋଜଗାର କରୁଛନ୍ତି ନା?
ହଁ,
ପରିବାର ଚଳିଯାଉଛି ଖୁସିରେ?
ପରିବାର ଖୁସିରେ ଚଳୁଛି, ନିଜର ମେଣ୍ଟେନିଂ ଚାଲିଛି ଭଗବାନ ଦୟାରୁ ଯାହା ବି ଯେତିକି।
ଓକେ, କେତେ ରୋଜଗାର ମ୍ୟାଡ଼ାମ୍ ଆପଣଙ୍କର ଯାତ୍ରାରେ?
ଖୁବ୍ କମ୍, ବେଶୀ ନାହିଁ, ଖୁବ୍ କମ୍। ମୁଁ କହିଲି ନା, ସଂସାର ଚଳାଇବା ପାଇଁ ଯେତିକି ଦରକାର, ପରିବାର ଚଳାଇବା ପାଇଁ ସେତିକି ହିଁ।